ନିଜେ ସବୁ ମାନେ ଗୋଟେ ଆଇଡିଆ ଭାବିକିନା ମୁଁ କହିଲି, ଏମିତି କଲେ ଆଉ କେହି ମାନେ ତାଲା ସିନା ଭାଙ୍ଗିଲେ ସିନା କିଏ ମତେ ଆଟାକ୍ କରିବ। ସେଇଥିପାଇଁ ମୁଁ ଏଇ ଉପାୟଟା କରିଛି ଆଉ।
ଓଡ଼ିଶାରେ ଏତେ ବେଧ ଅଛନ୍ତି, କିନ୍ତୁ ୟାରି ଭଳିଆ କେହି ନାହାନ୍ତି। ଇଏ ଓଡ଼ିଶା ଲୋକମାନଙ୍କୁ କେମିତି ବିଆର ତାଲା ପକାଯାଏ ଶିଖଉଛି।
ଆ ଉ ଇଲୋ ବୋଉଲୋ ମରି।
ଆବେ ଶୁଣ, ତୋଟା ହଲେଇ ଦେଲେ କେତେ ଭଙ୍ଗା ବାଣ୍ଡ ଗଳି ପଡ଼ିବ। ତୁ ଆସି ଏଠେ ସତୀ ଗେହି ପଦ୍ମାବତୀ ଦେଖେଉଛୁ।
ଆ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସିଂ ଭାଇ। ବହୁତ ଦିନ ହେଲାଣି ଗୋଟେ ଭିଡ଼ିଓ ଆଣିପାରିନଥିଲି, କାହିଁକି ନା ଷ୍ଟୁଡ଼ିଓ କାମ ଚାଲିଛି। ୟା ପରେ ଯାହା ଭିଡ଼ିଓ ହେବ, ଆମର ଷ୍ଟୁଡ଼ିଓରେ ହେବ। ଆଜିର ଭିଡ଼ିଓ ହେଉଛି ଓଡ଼ିଶାରେ ଏବେ ବେଧ ମାଳମାଳ, କିନ୍ତୁ ଏଠି ରୁଷ୍ଟର ଦୁର୍ବଳ। ସାଙ୍ଗମାନେ, ଓଡ଼ିଶାରେ ଏବେ ରାଣ୍ଡିମାନେ ଗାଣ୍ଡି ଦେଖେଇବାର ପଇସା କମାଇବା ପାଇଁ ନୂଆ ଫର୍ମୁଲା ବାହାର କରିଛନ୍ତି। ସାଙ୍ଗମାନେ, ଇଏ ଗୋଟେ ଏମିତିକା ବେଧ, ତା ନାଁ ମିଟି କି ସେଣ୍ଟି ଯାହା ବି ହଉ, ଆମର କ'ଣ ଗଲା?
ବ୍ୟୁଟିଫୁଲ।
ଆଗ ଏ ବେଧର ବାଇଟ୍ ଦେଖିବା, ତାପରେ ତାକୁ ସୁଲପେଇକିନା ଜଷ୍ଟ କିଳା ମାରିବା।
ଦେଖନ୍ତୁ, ଏଇ ଟାଇପର ଯଦି କିଛି ମାନେ ଏଇଟା ଆକ୍ଚୁଆଲି ତାଲା ମୁଁ ଝୁଲେଇକି ଆସିଛି, କାହିଁକିନା ମୁଁ ବି ସେଫ୍, ଜିନିଷ ବି ସେଫ୍।
ଆମେ ଜାଣିଛୁ ତୋ ଜିନିଷ। ତୁ ଗୋଟେ କାମ କର, ତୋ ଜିନିଷକୁ ଘରେ ତାଲା ପକେଇ ଦେଇ ଆସେ। ଗୋଟେ କାମ କରିବୁ, ତୋ ଜିନିଷକୁ ତୋ ବାପାକୁ ଯୋଗେଇ ବି ଦବୁ।
ଯୋଉ ଝିଅମାନେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି, ଏଇ ଟ୍ରିକଟା ଆପ୍ଲାଏ କରନ୍ତୁ। ଆପଣ ବି ସେଫ୍ ରହିବେ, ଆପଣଙ୍କ ଜିନିଷ ବି ବହୁତ ସେଫ୍ ରହିବ।
ଦେଖ ମ୍ୟାଡ଼ାମ, ତମେ ତମ ନିଜ କଥା କୁହ, ଅଲଗା ଝିଅ କଥା କୁହନି। ଅଲଗା ଝିଅ ତୋ ଭଳି ଏଇ ବେଧ ନାହାନ୍ତି।
ମତେ ତ ବହୁତ ଡର ଲାଗୁଛି। ଏବେ ଯୋଉ ସବୁ ସମସ୍ତେ ପୁରା ଷଣ୍ଢ ମାନେ ଯୋଉ ସବୁ ମୁଁ ମାନେ ଗରମ ହେଇ ରହୁଛନ୍ତି, କେତେବେଳେ ଚଢିଯିବେ, ସେଥିପାଇଁ ବହୁତ ମାନେ ଡର ମତେ।
ସତ କୁହ ମ୍ୟାଡ଼ାମ, ତମକୁ ସତରେ ଡର ଲାଗୁଛି କି ବଡ଼ ବାଣ୍ଡ ଦେଖି ତମକୁ ଡର ଲାଗୁଛି? ଏଇ ବେଧମାନେ ଓଡ଼ିଶାରେ କହୁଛନ୍ତି ଆମେ ଗୋଟେ ଗୋଟେ ସତୀ।
हरामी हो बेटा।
ଚାବିଟା ମୁଁ ଲକରେ ରଖିଦେଇକି ଆସିଛି।
ଏଠି ଚାବିର କିଛି ବି ଆବଶ୍ୟକ ନାହିଁ। ଓଡ଼ିଆରେ ଗୋଟେ କଥା ଅଛି, ଇଚ୍ଛା ଥିଲେ ଉପାୟ ଅଛି।
समझ रहे हो? समझ रहे हो आप? समझ रहे हो ना?
ଚାବିଟାକୁ ମୁଁ ଏଇଠି ଯିଏ ଚାବି ଖୋଲିବ ଜଣେ ନା ଆଉ ସମସ୍ତେ ଖୋଲିବେ?
ମିଛ ଭାଇମାନେ, ମିଛ। ଏ ବେଧ ସମ୍ପୂର୍ଣ୍ଣ ମିଛ କହୁଛି। ୟା ମୁହଁକୁ ଦେଖି ଲାଗୁଛି ୟାର ସିଲ୍ ଥିବ। ତମେ ସେଇ ଭାବୁଛ କି ଏ ବେଧର ତାଲା କଥା କହୁଛି? ଏ ବେଧକୁ ତ ଟୋଟାଲ ନାଜ ନାହିଁ। ଏ ଯୋଉ ରିପୋର୍ଟର ଆସିଛି, ତାକୁ ବି ସରମ ନାହିଁ। ଓଡ଼ିଶାରେ ଏବେ ଚାଷୀ କାନ୍ଦୁଛନ୍ତି, କୌଣସି ଗରିବ ଲୋକ ଖାଇବାକୁ ପାଉନି, କିଏ ମେଡ଼ିକାଲରେ ପଡ଼ିଛି, ତା ପାଇଁ ଡକ୍ଟର ନାହିଁ। ସେ ରିପୋର୍ଟ ନେବେନି, କାହିଁକିନା ସେଠି ଭ୍ୟୁ ଆସିବନି କି ସେଠି ପଇସା ଇନକମ୍ ହେବନି।
ये बड़ी अच्छी बात कही आप।
ମୋ ଜିନିଷ ସେଫ୍ ରହିବ, ସେଥିପାଇଁ ମୁଁ
ନିଜେ ସବୁ ମାନେ ଗୋଟେ ଆଇଡିଆ ଭାବିକିନା
ମୁଁ କହିଲି, ଏମିତି କଲେ ଆଉ କେହି ମାନେ ତାଲା ସିନା ଭାଙ୍ଗିଲେ ସିନା କିଏ ମତେ ଆଟାକ୍ କରିବ। ସେଇଥିପାଇଁ ମୁଁ ଏଇ ଉପାୟଟା କରିଛି ଆଉ।
ଇଏ ଓଡ଼ିଶା ଲୋକମାନଙ୍କୁ କେମିତି ବିଆର ତାଲା ପକାଯାଏ ଶିଖଉଛି। ଆବେ ଶୁଣ, ତୋଟା ହଲେଇ ଦେଲେ କେତେ ଭଙ୍ଗା ବାଣ୍ଡ ଗଳି ପଡ଼ିବ। ତୁ ଆସି ଏଠେ ସତୀ ଗେହି ପଦ୍ମାବତୀ ଦେଖେଉଛୁ।
वाह दीदी, वाह दीदी।
ଆ ଉ ଇଲୋ ବୋଉଲୋ ମରି। ଚାବି ପୁରା ସେଫଲି ଜାଗା।
ଆମେ ଜାଣିଛୁ ତୋ ପାଖରେ ଏବେ କାମ ନାହିଁ, ପଇସା କମାଇବା ପାଇଁ ଏ ଗୋଟେ ତୋର ନୂଆ ଫର୍ମୁଲା। କିନ୍ତୁ ମିଡ଼ିଆ ସାମ୍ନାକୁ ଆସି ହାଇଲାଇଟ୍ ହେବୁ, ବେଧକର ଗୋଟେ ନୂଆ ଫର୍ମୁଲା।
ଚାଲିଗଲା ମୋର ସବୁ ଇଜ୍ଜତ ଜସ୍ମିନ ତେଲ ତେଲରେ କାରଣ ଜସ୍ମିନ ତେଲ ଲଗାନ୍ତୁ।
ଘୋଡ଼ା ଗେହି ବେଧ, ତୁ ଗୋଟେ କାମ କର, ତୋ ବାପା ଯେତେବେଳେ ଲୁଙ୍ଗି ପିନ୍ଧା ଶୋଇଥିବ, ତାପରେ ବସି ଗଗ ପାଞ୍ଚି ଖେଳିବୁ।
ଆଉ ଇଜ୍ଜତକୁ ବଞ୍ଚେଇକି ରଖନ୍ତୁ।
ଗୋଟେ କଥା କହ, ଏଠି ଭୁଲ କାର, ତୋର କି ତୋ ବାପା ମାର? ମୁଁ କା ଝିଅ ବୋହୂକୁ ଖରାପ କହିବା ପାଇଁ ଚାହେଁନି, କିନ୍ତୁ ଏଇ ବେଧମାନେ ଏମିତି ହଉଛନ୍ତି ବୋଲି ଆଉ ସମ୍ଭାଳି ହଉନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ।